ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜିର ଘଟଣା ଗୋଟିଏ ଅତି ଗମ୍ଭୀର ଘଟଣା। ଯେଉଁଭଳି ଭାବରେ କିଟ୍ସର ଅବ୍ୟବସ୍ଥା ହେଇଛି, ଯେଉଁ ପ୍ରକାର ଦୁର୍ଭାଗ୍ୟଜନକ ଘଟଣା ସେଠି ଘଟିଛି, ମୋତେ ଲାଗୁଛି ଓଡ଼ିଶା ସରକାର ତାକୁ ଗୋଟେ କିଟ୍ସ ବିଶ୍ୱବିଦ୍ୟାଳୟର ଆଭ୍ୟନ୍ତରୀଣ ସମସ୍ୟା ବୋଲି ଧରି ନେଇଛନ୍ତି ଏବଂ ସେ ଘଟଣାଟା ମ୍ୟାନେଜ୍ ଯଦି ହେଇଯାଏ, ତାହେଲେ ହୁଏତ ସରକାରଙ୍କ ଦାୟିତ୍ୱ ସରିଗଲା ବୋଲି ହୁଏତ ତାଙ୍କର ଧାରଣା ହେଉଛି ବୋଲି ମୁଁ ଭାବେ। କିନ୍ତୁ ମନେ ରଖିବାକୁ ହେବ ଯେ ଏ ଗୋଟିଏ ସାଧାରଣ ଘଟଣା ନୁହେଁ କିମ୍ବା ଗୋଟିଏ ବିଶ୍ୱବିଦ୍ୟାଳୟ ପାଇଁ ଏ ଘଟଣା ନୁହେଁ। ଏଇ ଯେଉଁ ଘଟଣା ଘଟିଛି, ଏଥିରେ ସାରା ଓଡ଼ିଶା ବିଶ୍ୱ ଦରବାରରେ ନିନ୍ଦିତ ହେଇଛି ଏବଂ କେବଳ କିଟ୍ସ ୟୁନିଭର୍ସିଟି କଥା ନୁହେଁ, ଆଗାମୀ ଦିନମାନଙ୍କରେ ବିଦେଶରୁ କୌଣସି ଛାତ୍ର ଓଡ଼ିଶାର ଯେକୌଣସି ବିଶ୍ୱବିଦ୍ୟାଳୟରେ ପଢ଼ିବା ପୂର୍ବରୁ ନିଶ୍ଚିତ ଭାବରେ ଭାବିବ ଯେ ସେଠିକି ଯିବାଟା ଉଚିତ କି ନୁହେଁ। ସେ ରେଭେନ୍ସା ୟୁନିଭର୍ସିଟି ହେଇପାରେ, ଉତ୍କଳ ୟୁନିଭର୍ସିଟି ହେଇପାରେ କିମ୍ବା ଆଉ ଯେକୌଣସି ୟୁନିଭର୍ସିଟି ହେଇପାରେ। ପ୍ରଶ୍ନ ଉଠିବ ଯେ ଓଡ଼ିଶାରେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ନା ନୁହନ୍ତି। ଏବଂ ଯେଉଁଭଳି ଭାବରେ ଅଶାଳୀନ ଏବଂ ଅରୁଚିକର ମନ୍ତବ୍ୟ ଦିଆଯାଇଛି ଗୋଟିଏ ଦେଶ ବିରୁଦ୍ଧରେ, ନେପାଳର ରାଜ୍ୟର ତାଙ୍କର ଯେଉଁ ବଜେଟ୍, ତା ବଜେଟ୍ ଠାରୁ କିଟ୍ର ବଜେଟ୍ ଅଧିକ ଏବଂ 40,000 ଲୋକଙ୍କୁ ସେଠି ମାଗଣାରେ ଖାଇବାକୁ ଦିଆଯାଉଛି। ତେଣୁ ଯେଭଳି ଭାବରେ ତାଙ୍କୁ ହୀନ ଦୃଷ୍ଟିରେ ଦେଖାଯାଇଛି ନେପାଳୀମାନଙ୍କୁ, ଏ ତ ମୁଁ କହିବି ଏକ ପ୍ରକାର ରେସିଜିମ୍ ସେଠି ଚାଲିଛି। ତେଣୁ ଇଏ କିଛି ସାଧାରଣ ଘଟଣା ନୁହେଁ ଏବଂ ଏଥିରେ ଓଡ଼ିଶାର ପରିଚୟ ନିଶ୍ଚିତ ଭାବରେ କ୍ଷୁଣ୍ଣ ହେଇଛି। ଓଡ଼ିଶାକୁ ସାରା ବିଶ୍ୱରେ ବର୍ତ୍ତମାନ ନିନ୍ଦିତ ହେବା ପାଇଁ ପଡ଼ୁଛି। ତେଣୁ ଓଡ଼ିଶାର ଅସ୍ମିତାର ପ୍ରଶ୍ନ ଇଏ। ସେଥିପାଇଁ ଓଡ଼ିଶା ସରକାର ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଯାହାଫଳରେ କି ଓଡ଼ିଶାର ଯେଉଁ ପରିଚୟ ତାକୁ ସେ କିଭଳି ଭାବରେ ପୁଣି ଥରେ ଉଜ୍ଜୀବିତ କରିବେ, ସେଥିପାଇଁ ଉତ୍ତରଦାୟୀ ହେବା ଦରକାର ଓଡ଼ିଶା ସରକାର। ଓଡ଼ିଶା ସରକାର ବିଶ୍ୱ ଦରବାରରେ ଦେଖାଇ ଦେବା ଦରକାର ଯେ ଯଦି କୌଣସି ଅନୁଷ୍ଠାନ କିମ୍ବା ବ୍ୟକ୍ତି ଆଭ୍ୟନ୍ତରୀଣ ବ୍ୟାପାରରେ ଆନ୍ତର୍ଜାତିକ ତା ଇଏ ଉପରେ ସମ୍ମାନ, ତାଙ୍କର ସମ୍ମାନ ଉପରେ ଆସୁଛି, ପ୍ରଶ୍ନ ଉଠୁଛି, ତାହେଲେ ଓଡ଼ିଶା ସରକାର ତାହାକୁ ଛାଡ଼ିବେ ନାହିଁ। ଏଭଳି ଗୋଟିଏ ମେସେଜ ଓଡ଼ିଶା ସରକାର ଦେବା ଉଚିତ। ଏ ସମ୍ପର୍କରେ ଓଡ଼ିଶା ସରକାର କ'ଣ କରିବେ? ଓଡ଼ିଶା ସରକାର ଗୋଟିଏ ତିନି ଜଣିଆ କମିଟି ବନେଇଛନ୍ତି, ଉଚ୍ଚସ୍ତରୀୟ କମିଟି, ସ୍ୱାଗତଯୋଗ୍ୟ ନିଶ୍ଚିତ ଭାବରେ। କିନ୍ତୁ ତା ପରବର୍ତ୍ତୀ ପଦକ୍ଷେପ କ'ଣ, ସେ ବିଷୟରେ ମୋର କେତେକ ପ୍ରସ୍ତାବ ରହିଛି। ସେ ପ୍ରସ୍ତାବଟି ହେଲା, ପ୍ରଥମ ପ୍ରସ୍ତାବଟି ହେଲା ଯେ ଓଡ଼ିଶା ସରକାର କିଟ୍ ୟୁନିଭର୍ସିଟିକୁ ଗୋଟିଏ କାରଣ ଦର୍ଶାଅ ନୋଟିସ୍ ଦେବା ଉଚିତ। କେବଳ ଓଡ଼ିଶା ସରକାର ନୁହନ୍ତି, ଭାରତ ସରକାର ଏବଂ UGC ଗୋଟିଏ କାରଣ ଦର୍ଶାଅ ନୋଟିସ୍ ଦେବା ଦରକାର ଯେ ତାଙ୍କୁ ଡିମ୍ଡ ୟୁନିଭର୍ସିଟି ଷ୍ଟାଟସ୍ ଦିଆଯିବ ନା ନାହିଁ, ତାଙ୍କର ସେଇ ଡିମ୍ଡ ୟୁନିଭର୍ସିଟି ଷ୍ଟାଟସ୍କୁ ରଦ୍ଦ କରାଯିବ ନା ନାହିଁ। କାହିଁକି ନା ଡିମ୍ଡ ୟୁନିଭର୍ସିଟି ଷ୍ଟାଟସ୍ ଯେତେବେଳେ ଗୋଟିଏ ଅନୁଷ୍ଠାନକୁ ଦିଆଯାଏ, ତାର ଅର୍ଥ ହେଲା ସେମାନେ ତାଙ୍କର ଠିକ୍ ଭାବରେ ୟୁନିଭର୍ସିଟିକୁ ପରିଚାଳନା କରିବେ, ପରିପକ୍ୱତାର ସହିତ ପରିଚାଳନା କରିବେ। କିନ୍ତୁ ଯେଉଁଭଳି ଭାବରେ କିଟ୍ କର୍ତ୍ତୃପକ୍ଷ ଗୋଟିଏ ଦେଶର ପିଲାପିଲିଙ୍କୁ ସାଇନ୍ ଡାଇ କରିଦେଲେ ତାଙ୍କ ବିରୁଦ୍ଧରେ ଏବଂ ତାଙ୍କୁ ଯେଉଁଭଳି ଭାବରେ ଏଠୁ ବହିଷ୍କାର କରିଦେଲେ, ଏଇଟା ତ ଗୋଟେ ପ୍ରକାରର ଡିସ୍କ୍ରିମିନେସନ୍ ବୋଲି ମୁଁ କହିବି, ଏକ ପ୍ରକାରର ରେସିଆଲ ଡିସ୍କ୍ରିମିନେସନ୍ ବୋଲି ମୁଁ କହିବି। ଏବଂ ସେଭଳି ଡିସ୍କ୍ରିମିନେସନ୍ କରିବା ପାଇଁ UGC କିମ୍ବା ଓଡ଼ିଶା ସରକାର ଏ କର୍ତ୍ତୃପକ୍ଷଙ୍କୁ ଅନୁମତି ଦେଇଛନ୍ତି କି? ଯଦି ଦେଇନାହାନ୍ତି, ତାହେଲେ ତ ମୁଁ କହିବି ଯେ ସେ ୟୁନିଭର୍ସିଟି କର୍ତ୍ତୃପକ୍ଷ ଗୋଟିଏ ସ୍ୱୟଂଶାସିତ ୟୁନିଭର୍ସିଟି ହେବା ପାଇଁ ଯୋଗ୍ୟ ନୁହନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। କେବଳ ଏଟାକୁ ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବୋଲି ନ ଭାବିକିରି ତାଙ୍କର ଶୋ କଜ୍ ନୋଟିସ୍ ତାଙ୍କ ବିରୁଦ୍ଧରେ ଦେବା ଉଚିତ ଯେ ତାଙ୍କର ସ୍ୱୟଂଶାସିତ ଏଇ ଯେଉଁ ଷ୍ଟାଟସ୍ଟା ମିଳିଛି ତାହା ରଖାଯିବ ନା ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ ପ୍ରଶ୍ନ ଯେଉଁ ଉଠୁଛି ସେ ପ୍ରଶ୍ନଟି ହେଉଛି ଯେ ଆଗାମୀ ଦିନମାନଙ୍କରେ କ'ଣ ହେବା ପାଇଁ ଯାଉଛି? କାରଣ ଇଏ ଆଜି ଏ ଘଟଣା ହୁଏତ ଲୋକେ ଭୁଲିଯିବେ, କିନ୍ତୁ ଅନ୍ୟ ଦେଶର ଯେଉଁ ଛାତ୍ରଛାତ୍ରୀମାନେ ଓଡ଼ିଶାକୁ ଆସୁଛନ୍ତି, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସେମାନେ ପଢ଼ୁଛନ୍ତି, ସେମାନଙ୍କ ମନରେ ବର୍ଷ ବର୍ଷ ଧରିକିରି ଏ ପ୍ରଶ୍ନ ଆସିବ ଯେ ଏଠିକି ଆମେ ପିଲାଙ୍କୁ ପଠାଇବା ଉଚିତ କି ଉଚିତ ନୁହେଁ। ତେଣୁ ଏଠି ଛାତ୍ରଛାତ୍ରୀଙ୍କର ସୁରକ୍ଷାର ପ୍ରଶ୍ନ ଉଠୁଛି। ସେମାନେ କେତେ ଦୂର ଏଠି ସୁରକ୍ଷିତ, ସେମାନଙ୍କର ଇଣ୍ଟରେଷ୍ଟ କେତେ ଦୂର ଏଠି ରକ୍ଷା କରାଯାଉଛି, ସେଇ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ସେଥିପାଇଁ ସରକାର ଗୋଟିଏ ବିଧିବଦ୍ଧ ପଦକ୍ଷେପ ନେବା ଉଚିତ ଏବଂ ବିଶ୍ୱକୁ ଦେଖାଇଦେବା ଦରକାର ଯେ ଏଠି ବାହାରୁ ଆସିଥିବା ଛାତ୍ରଛାତ୍ରୀମାନେ ସୁରକ୍ଷିତ। ଏବଂ ସେ ପଦକ୍ଷେପଟି କ'ଣ? ମୋର ନିର୍ଦ୍ଦିଷ୍ଟ ପ୍ରସ୍ତାବ ହେଉଛି ଯେ ରାଜ୍ୟପାଳଙ୍କ ଅଫିସରେ ଗୋଟିଏ ଏମ୍ପାୱାର୍ଡ଼ କମିଟି ଗଠନ କରାଯାଉ। ସେଥିପାଇଁ ଯଦି ଆବଶ୍ୟକ ହୁଏ ନୂଆ ନିୟମ ପ୍ରଣୟନ କରାଯାଉ, ନୂଆ ଆକ୍ଟ କରାଯାଉ କିମ୍ବା ଆକ୍ଟରେ ତାକୁ ଯେଉଁଠି ଦରକାର ସଂଶୋଧନ କରାଯାଉ ଏବଂ ସେଥିରେ ଏଭଳି ପ୍ରୋଭିଜନ୍ ରହୁ ଯେ ଗୋଟିଏ ହାଇ ପାୱାର୍ଡ଼ କିମ୍ବା ଗୋଟିଏ ଏମ୍ପାୱାର୍ଡ଼ କମିଟି ରହୁ ଗଭର୍ଣ୍ଣରଙ୍କ ଅଫିସରେ ଏବଂ ସେମାନେ ଏଭଳି ଯଦି କିଛି ଘଟଣା ଘଟେ ଯେଉଁଠିକି ଛାତ୍ରଛାତ୍ରୀମାନଙ୍କର, ବିଶେଷ କରି ବୈଦେଶିକ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାର ପ୍ରଶ୍ନ ଉଠୁଛି, ତାହେଲେ ସେମାନଙ୍କ ପାଖରେ ଯେକୌଣସି ଛାତ୍ରଛାତ୍ରୀ କମ୍ପ୍ଲେନ୍ କରିପାରିବେ। ଯେଭଳିକି ଏ ଘଟଣା ଘଟିଲା ଯେ ଗୋଟିଏ ଛାତ୍ରୀ ହୁଏତ ସେ ନୋଟିସ୍ କରିଥିଲା ସରକାର କର୍ତ୍ତୃପକ୍ଷଙ୍କୁ ଏବଂ କର୍ତ୍ତୃପକ୍ଷ ସେ ଉପରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ଫଳରେ ବିଚାରା ଛାତ୍ରୀକୁ ଶେଷରେ ଆତ୍ମହତ୍ୟା କରିବା ପାଇଁ ପଡ଼ିଲା। ତେଣୁ ଏଭଳି ଘଟଣା ଯଦି ଭବିଷ୍ୟତରେ ଘଟେ, ତାହେଲେ ସେଠି ଏମ୍ପାୱାର୍ଡ଼ କମିଟି ସେଥିରେ ପଦକ୍ଷେପ କରିପାରିବେ ଏବଂ ରାଜ୍ୟପାଳଙ୍କ ଅଫିସରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇପାରିବ ଯେ ଏମାନଙ୍କର ସୁରକ୍ଷା କଥା ଚିନ୍ତା କରାଯାଉ ଏବଂ ସେମାନଙ୍କୁ ଯେଉଁ ପ୍ରକାରର ସୁରକ୍ଷା ଦେବା କଥା ତାହା ଦିଆଯାଉ। ଏଥିପାଇଁ ଯଦି ଆବଶ୍ୟକ ପଡ଼େ ଆକ୍ଟରେ ସଂଶୋଧନ କରାଯାଉ କିମ୍ବା ନୂତନ ଆକ୍ଟ କରାଯାଉ। ଏଭଳି କଲେ ବିଶ୍ୱ ଦରବାରରେ ପୁଣି ଥରେ ଓଡ଼ିଶାର ଖ୍ୟାତି ପୁନଃପ୍ରତିଷ୍ଠା ହେବ ଏବଂ ଲୋକଙ୍କର ଯେଉଁ ଓଡ଼ିଶା ଯେଉଁ ବିଶ୍ୱସନୀୟତା ହରେଇଛି ବିଶ୍ୱ ଦରବାରରେ, ସେଟା ପୁଣି ଥରେ ଫେରିଆସିବ। ଏହା ହେଉଛି ମୋର ଯଥେଷ୍ଟ ପ୍ରସ୍ତାବ। ଧନ୍ୟବାଦ।